ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଆଣ୍ଡ welcome friends, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମ୍ୟୁଜିକ୍ ତ ଆପଣମାନେ ଫୋନ୍ରେ ସମସ୍ତେ ଶୁଣିଥିବେ। ମ୍ୟୁଜିକ୍ ବାଜିଲା ବେଳେ ସେଥିରେ ଗୋଟେ ଫଟୋ ବାହାରୁଥିବ, ଆପଣ ଜାଣିଥିବେ। ସେ ଫିଲ୍ମର ହେଉ କି ଯେକୌଣସି ଇମେଜ୍ ହେଉ ଗୋଟେ ବାହାରୁଥିବ। ଏଠି ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ଦେଖାଇ ଦେଉଛି। ସପୋଜ୍ ଏଠି ମୁଁ କିଛି ମ୍ୟୁଜିକ୍ ପ୍ଲେ କରିଦେଲି। ଦେଖନ୍ତୁ, ମ୍ୟୁଜିକ୍ଟା ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲାଣି। ଏଠି ଉପରେ ଆପଣ ଦେଖିପାରୁଥିବେ, ସେଇ ଫିଲ୍ମର ଇମେଜ୍ ଏଠି ମିଳିଯାଉଛି। ତ ଆପଣଙ୍କ ଫୋନ୍ରେ ବି ଏମିତି ବହୁତ ମ୍ୟୁଜିକ୍ ଥିବ, ସବୁ ମ୍ୟୁଜିକ୍ରେ କିଛି ନା କିଛି ଫଟୋ ତ ବାହାରୁଥିବ। ଦେଖନ୍ତୁ, ଇଏ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଏଠି ଦେଖନ୍ତୁ, ଇଏ ଗୋଟେ ଇମେଜ୍ ବାହାରୁଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କିଭଳି ଭାବରେ ଏଇ ଇମେଜ୍ ଜାଗାରେ ଆପଣ ନିଜର ଇମେଜ୍ ଲଗାଇ ପାରିବେ। ଖାଲି ନିଜର ଇମେଜ୍ ବି ନୁହଁ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ ଯେତେ ସବୁ ମ୍ୟୁଜିକ୍ ଅଛି ସେଇ ସବୁ ମ୍ୟୁଜିକ୍ରେ ଆପଣ ଯାହାର ଚାହିଁବେ ଇମେଜ୍ ଏଥର ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କ ସାଙ୍ଗମାନେ କି ଯିଏ କେହି ବି ଦେଖିଲେ ପୁରା ଆଟ୍ରାକ୍ଟ ହେଇଯିବେ। ତ ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଆମେ ଜାଣିବା କିଭଳି ଭାବରେ ଆପଣ ମ୍ୟୁଜିକ୍ରେ ନିଜର ଫଟୋ ଲଗାଇ ପାରିବେ। ବଟ୍ ଫ୍ରେଣ୍ଡସ୍, ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ ଓ ସେ ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖି ନେଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ତ ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଫାଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯାହାର ନାଁ ହେଉଛି ଆଲବମ୍ ଆର୍ଟ ଚେଞ୍ଜର। ତ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ପ୍ଲେ ଷ୍ଟୋରକୁ ଯିବା କିଛି ଦରକାର ନାହିଁ, ଆପଣ ଭିଡ଼ିଓ ଡିସ୍କ୍ରିପ୍ସନରୁ ସିଧାସଳଖ ଇନଷ୍ଟଲ୍ କରିନେଇପାରିବେ। ତା ପୂର୍ବରୁ ଦେଖିଥାନ୍ତୁ, ରେଟିଂ ବହୁତ ବଢ଼ିଆ ଅଛି 4.2ର। ଆଉ ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ବି ଅଛି, ଲେଖା ହେଇଛି ଇଜି ଟୁ ୟୁଜ୍, ୟୁଜଫୁଲ୍, ଏମିତି ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ଅଛି। ତ ବିନା ଟେନସନ୍ ଆପଣ ଆପ୍ଲିକେସନକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଟାକୁ ଜଷ୍ଟ ଦେଖନ୍ତୁ, ଆପଣଙ୍କ ଫୋନ୍ରେ ଯେତେ ବି ଆପଣଙ୍କର MP3 ଥିବ, ଯେତେ ସଙ୍ଗ୍ ଥିବ, ସବୁ ଏଠି ସେ ଶୋ କରିଦେବ। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆଗ ଆପଣଙ୍କୁ ଗୋଟେ ସଙ୍ଗ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ କିଛି ଇମେଜ୍ ଅଛି। ତ ଆପଣଙ୍କର ବି ଯେକୌଣସି ସଙ୍ଗର ଯେକୌଣସି ଇମେଜ୍କୁ ଆପଣ ଚେଞ୍ଜ କରିବେ କେମିତି, ଫାଷ୍ଟ ଆପଣ ସେଇ ସଙ୍ଗଟିକୁ ଚୁଜ୍ କରିଦିଅନ୍ତୁ। ଚୁଜ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଆପଣ ଉପରେ ଆପଣଙ୍କୁ ଗୋଟେ ପେନସିଲ୍ ସିମ୍ବଲ୍ ମିଳିଯାଉଥିବ। ଜଷ୍ଟ ପେନସିଲ୍ ସିମ୍ବଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି ଚୁଜ୍ ଫ୍ରମ୍ ଗ୍ୟାଲେରୀ। ଦେଖନ୍ତୁ, ଜଷ୍ଟ ଚୁଜ୍ ଫ୍ରମ୍ ଗ୍ୟାଲେରୀକୁ ଯାଆନ୍ତୁ। ଗଲା ପରେ ସେ ଆପଣଙ୍କୁ ଆପଣଙ୍କ ଗ୍ୟାଲେରୀକୁ ନେଇଯିବ। ଗ୍ୟାଲେରୀରୁ ଯେକୌଣସି ଫଟୋ ଆପଣଙ୍କୁ ଭଲ ଲାଗୁଛି, ଯେଉଁ ଫଟୋ ବି ଆପଣ ରଖିବାକୁ ଚାହୁଁଛନ୍ତି, ସେଠି ଚୁଜ୍ କରିଦିଅନ୍ତୁ ଜଷ୍ଟ। ଏବେ ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଏବେ ଏଇ ଫଟୋ ଜାଗାରେ ବର୍ତ୍ତମାନ ଆପଣ ଯେଉଁ ଫଟୋ ଚୁଜ୍ କରିଥିବେ ସେଇ ଫଟୋ ଆପଣଙ୍କର ରହିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସେମ୍ ସଙ୍ଗ୍ ଫ୍ରେଣ୍ଡସ୍ ଏଠି ଆପଣ ଦେଖିପାରୁଥିବେ। ଏଠି ବର୍ତ୍ତମାନ ସେଇ ଫିଲ୍ମର ଇମେଜ୍ ଥିଲା, ଏଠି ବର୍ତ୍ତମାନ ମୋ ଇମେଜ୍ ରହିଯାଇଛି, ଆପଣ ଭଲ ଭାବରେ ଦେଖିପାରୁଥିବେ। ତ ଏଠି ମଧ୍ୟ ମୁଁ ଆପଣଙ୍କୁ ଆଉ କିଛି ସଙ୍ଗ୍ ମଧ୍ୟ ଏଠି ପ୍ଲେ କରିକି ବି ଦେଖାଇ ଦେଉଛି, ତାପରେ ତାର ମୁଁ ଚେଞ୍ଜ କରିକି ବି ଦେଖାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇ ସଙ୍ଗଟା ମୁଁ ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣଙ୍କୁ ପ୍ଲେ କରିକି ଦେଖେଇଲି। ତ ଏଟାର ଆମେ ବର୍ତ୍ତମାନ ଇମେଜ୍ ଚେଞ୍ଜ କରିକି ଦେଖିବା। ଚୁଜ୍ ଫ୍ରମ୍ ଗ୍ୟାଲେରୀକୁ ଯାଆନ୍ତୁ। ଗ୍ୟାଲେରୀ ଗଲା ପରେ ପୁଣି ଥରେ ଏଥର ଆଉ କିଛି ଇମେଜ୍ ଆମେ ସିଲେକ୍ଟ କରିକି ଦେଖିଦେବା। ଦେଖିବେ ଆପଣ ଫ୍ରେଣ୍ଡସ୍, ଏଇ ସେମ୍ ସଙ୍ଗରେ ଏବେ ବର୍ତ୍ତମାନ ଆଉ ଗୋଟେ ଇମେଜ୍ ରହିଯିବ। ଦେଖନ୍ତୁ, ସେମ୍ ସଙ୍ଗ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ଲେ କରିକି ପୁଣି ଥରେ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସଙ୍ଗରେ ବର୍ତ୍ତମାନ ଏଭଳି ଫଟୋ ରହିଯାଇଛି। ତ ଆପଣ ସେମିତି ଆପଣଙ୍କର ଯେକୌଣସି ସଙ୍ଗକୁ ଚାହିଁବେ, ଏଠି ତ ସେ ଆପଣଙ୍କ ଫୋନ୍ରେ ଯେତେ ସବୁ ସଙ୍ଗ ଥିବ ସବୁ ସଙ୍ଗକୁ ଦେଖାଇ ଦେଉଛି। ଦେଖନ୍ତୁ, ଯେକୌଣସି ସଙ୍ଗର ଯେକୌଣସି ଆପଣ ଇମେଜକୁ ହଟେଇକି ନିଜ ଇମେଜ୍ କି ଯାହା ଇମେଜ୍ ରଖିବାକୁ ଚାହିଁବେ ଆପଣ ଆରାମସେ ରଖିଦେଇପାରିବେ। ଆଉ ଯଦି ଫ୍ରେଣ୍ଡସ୍ ନର୍ମାଲି ଆପଣ କେତେବେଳେ ଇମେଜଟାକୁ ପୁଣି ଥରେ ଏଠୁ କାଟିକି ଅଲଗା କୌଣସି ଇମେଜ୍ ରଖିବାକୁ ଚାହୁଁଛନ୍ତି, ତ ପୁଣି ଥରେ ପେନସିଲ୍ ସିମ୍ବଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ମିଳିଯାଉଛି କ୍ଲିୟର ଆର୍ଟ। ତ ଉପରେ ଆପଣ କ୍ଲିକ୍ କରିଦେଲେ ଏଠି ଯାହା ଇମେଜ୍ ଥିବ ସବୁ କ୍ଲିୟର ହେଇଯିବ। ତାପରେ ପୁଣି ଥରେ ପେନସିଲ୍ ଉପରେ କ୍ଲିକ୍ କରିକି ପୁଣି ଥରେ ଚୁଜ୍ ଫ୍ରମ୍ ଗ୍ୟାଲେରୀକୁ ଯାଇକି ଆପଣ ଯେକୌଣସି ଫଟୋ ଚାହିଁଲେ ପୁଣି ଥରେ ଆପଣ ରଖିଦେଇ ପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ଆଗକୁ ଏଭଳି କିଛି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ, ସେ ପର୍ଯ୍ୟନ୍ତ take care, bye bye.
I ain't feeling lonely, and I wanna admit it's time to end the